ନାହିଁ, ସେମିତି କିଛି ପରିସ୍ଥିତି ନାହିଁ। ଆଉ ବର୍ତ୍ତମାନ ତ କୋଭିଡ଼ ସାଧାରଣ ଗୋଟେ ଥଣ୍ଡା ଜ୍ୱର ଭଳି ଯେଉଁ ଇନଫ୍ଲୁଏଞ୍ଜା ଟାଇପ୍ର ହେଇଗଲାଣି। ଏଥିପାଇଁ କିଛି ଭୟଭୀତ ହେବାର କାରଣ ନାହିଁ।
ଗଞ୍ଜାମରେ ଯାହା ଦେଖାଦେଇଛି କଣ?
ନାଇଁ, ସେ ବିଷୟ ତ ଆମ ପାଖରେ ସେମିତି କିଛି ରିପୋର୍ଟ ନାହିଁ। ଯାହା ମିଡ଼ିଆରୁ ଆମେ ଖବର ପାଇଲୁ ଆଉ ଯାହା ମୁଁ ବୁଝିକିରି ପାଇଲି, ସେ କିଛି ନାହିଁ, ସବୁ ଭଲ ଅଛନ୍ତି। ହୋମ୍ ଆଇସୋଲେସନରେ 2 ଜଣ ଅଛନ୍ତି, ଆଉ ଜଣେ ଯେଉଁ ମେଡ଼ିକାଲ କଲେଜରେ ଆଡ଼ମିଟ୍ ହେଇଛି, ତାଙ୍କ ଅବସ୍ଥା ବି ଭଲ ଅଛି, ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଅନ୍ୟ ସେ ସବୁ ଡାଇବେଟିସ୍ ଅଛି, ହାଇପର ଟେନସନ୍, ଆଉ କ'ଣ ଷ୍ଟ୍ରୋକ୍ ଫୋକ୍ କ'ଣ ଅଛି, ଯାହା ମୁଁ ବୁଝୁଥିଲି। ଆଉ ଏଥିପାଇଁ ସେମିତି କିଛି ନାହିଁ।
କାଲି ବାହୁଡ଼ା ଯାତ୍ରା, ଭକ୍ତମାନେ ଲକ୍ଷାଧିକ ସମାଗମ ହବ, ସେଥିପାଇଁ?
ନାଇଁ, କିଛି ନାହିଁ। ଇଏ ଶୁଣନ୍ତୁ, ଆଉ କୋଭିଡ଼ର ସେମିତି କିଛି ଗୁରୁତ୍ୱ ନାହିଁ ବର୍ତ୍ତମାନ। ସେ ପୁରା ଦୁର୍ବଳ ହେଇଗଲାଣି, ସେ ସାଧାରଣ ଗୋଟେ ଇନଫ୍ଲୁଏଞ୍ଜା ଭାଇରସ୍ ହେଇଗଲାଣି। ଏ ଉପରେ କିଛି ବ୍ୟସ୍ତ ହେବାର ଦରକାର।